ପିଲା ଆମର ଉତ୍ତମ ସ୍କୁଲକୁ ଆସୁଛି, 5ଟି ପାଠ ପଢ଼ୁଛନ୍ତି, ଉତ୍ତମ ଖାଦ୍ୟ ଖାଇବା ଦରକାର ଏବଂ ତାହାର କିପରି ସୁଚାରୁ ପିଲାଙ୍କୁ ଦିଆଯାଉ, ଏତିକି ଆମର ଅନୁରୋଧ, ଆଉ କିଛି ନାହିଁ।
ବଡମ୍ବା ଟାଉନସ୍ଥିତ 5ଟି ବାଳିକା ଉଚ୍ଚ ବିଦ୍ୟାଳୟରେ ଖାଦ୍ୟ ନିମ୍ନମାନର ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି 5ଟି ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ବଡମ୍ବା ନରସିଂହପୁର ମୁଖ୍ୟ ରାସ୍ତାରେ ପ୍ରତିବାଦ କରିଛନ୍ତି। 5ଟି ସ୍କୁଲ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ନିମ୍ନମାନର ଖାଦ୍ୟ ସହ ଡାଲମାରେ ପୋକ ନେଇ ତାତିଛନ୍ତି ଅଭିଭାବକ। ମିଡ୍ ଡେ ମିଲ୍ରେ ପୋକ, ସାଲୁବାଲୁ ଖାଦ୍ୟ କୋମଳମତି ଛାତ୍ରୀଙ୍କୁ ପରସା ଯିବାର ଉତ୍ତେଜନା ବଢ଼ିଥିଲା। ଅଭିଭାବକଙ୍କୁ ଅଭିଯୋଗ କରିଥିଲେ ଛାତ୍ରୀ ସମୂହ। ପରେ ଅଭିଭାବକ ଓ ଛାତ୍ରୀମାନେ ମିଶି ରାଜରାସ୍ତାରେ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ବଡମ୍ବା ବ୍ଲକ ଶିକ୍ଷାଧିକାରୀ ଓ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପହଞ୍ଚି ଆଲୋଚନା ପରେ ରାସ୍ତା ଅବରୋଧରୁ ହଟିଥିଲେ ଛାତ୍ରୀ ଓ ଅଭିଭାବକ।
ମୋ ନାଁ ଅର୍ପିତା ବେହେରା, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆମର ପ୍ରତ୍ୟେକ ଦିନ ଫାଷ୍ଟ ଗୁରୁଜୀ ଗୁରୁମା ଖାଦ୍ୟ ଚାଖନ୍ତି। ତାଙ୍କ ପାଳି ଅନୁସାରେ ସେମାନେ ନିଜେ ଖାଦ୍ୟ ଚାଖିକି ଆମକୁ କୁହନ୍ତି ଖାଦ୍ୟ ଖରାପ ହେଇଛି କି ଭଲ ଅଛି। ସେମିତି ଆଜି ବି ପ୍ରଥମେ ଗୁରୁଜୀ ଗୁରୁମା ଖାଦ୍ୟକୁ ଚାଖିଥିଲେ, ତାପରେ ଦେଖିଲେ ଯେ ସୋୟାବଡ଼ିରୁ ପୋକ ବାହାରିଥିଲା। ତାପରେ ସବୁ ସୋୟାବଡ଼ି ଦେଖିଲା ପରେ ସବୁଥିରେ ପୋକ ବାହାରୁଛି। ସେଥିପାଇଁ ଗୁରୁଜୀ ଆମକୁ ଆସିକି କହିଲେ ଯେ ନାଇଁ, ତମେ ଆଜି ଖାଦ୍ୟ ଖାଅ ନାହିଁ, ସୋୟାବଡ଼ିରୁ ପୋକ ବାହାରୁଛି, ତମ ସ୍ୱାସ୍ଥ୍ୟ ପକ୍ଷେ ଏହା ଖରାପ ହେବ। ସେତେବେଳେ ସମସ୍ତେ ଖାଦ୍ୟ ନ ଖାଇଥିଲେ। ଆମକୁ ପ୍ରଧାନ ଶିକ୍ଷକ ତାଙ୍କ ନିଜ ହାତରୁ ପଇସା ଖର୍ଚ୍ଚ କରି ଆମକୁ ଭାତକୁ ଡାଲମା ଆଜି ଖାଇବା ପାଇଁ ଦେଲେ। ଏମିତି ପ୍ରାୟ ଟାଇମ୍ ବି ହେଇଛି ଯେ ଅଣ୍ଡା ଭଲସେ ସିଝି ନଥିବ, ଆଣିକି ଦେଇ ଦେଇଥିବେ। ଅଣ୍ଡା ବେଳେବେଳେ କଞ୍ଚା ବି ଥାଏ, ଆଣିକି ଦେଇଦିଅନ୍ତି। ଅଣ୍ଡା ଚଳେଇଲା ବେଳେ ତା ଭିତରେ ଖାଲି ପାଣି ବାହାରେ, ଅଣ୍ଡା ବି ନଥାଏ।
ମୋ ନାଁଟା ହେଉଛି ଖଗେଶ୍ୱର ମିଶ୍ର। ମୋର ଝିଅ କ୍ଲାସ୍ 6 ଏଠି ପାଠ ପଢ଼ୁଛି। 2:30 ବେଳକୁ ମୋ ପାଖକୁ ଫୋନ୍ ଗଲା, ନନା, ମୁଁ ଆଜି ଖାଦ୍ୟ ଖାଇନି, ମୋ ପାଇଁ କିଛି ଜଳଖିଆ ଧରିକି ଆସନ୍ତୁ ଆପଣ। ମୁଁ ଜଳଖିଆ ଧରିକି ଆସିଲା ବେଳେ ଝିଅ ମୋତେ କହିଲା ଯେ ଆଜି ଖାଦ୍ୟରୁ ପୋକ ବାହାରିଛି, ତେଣୁ ପ୍ରଧାନ ଶିକ୍ଷକ ମନା କରିଛନ୍ତି ଖାଇବା ପାଇଁ, ତେଣୁ ଆପଣ ଆଣିକି ଦେଲେ ମୁଁ ଖାଇବି। ଆଚ୍ଛା, ମୁଁ ସେଇ ସମୟରେ ଆସି ପହଞ୍ଚିଲା, ଉପସ୍ଥିତ ସମୟରେ 20-30 ପିଲା ଖାଇନଥିଲେ। ମୁଁ କିଛି ORS ଆଉ ବିସ୍କୁଟ କିଣି ପିଲାଙ୍କୁ ଦେଲି। ମୁଁ କହିଲି, ଆଉ ଖାଅ, ବୁଝିବା। ମୁଁ ସେଠୁ ପ୍ରଧାନ ଶିକ୍ଷକଙ୍କୁ ଗଲି। ପ୍ରଧାନ ଶିକ୍ଷକ ପହଞ୍ଚିଲି। ମୁଁ କହିଲି, ଆଜି ପିଲା କାହିଁକି ଖାଦ୍ୟ ଖାଇନାହାନ୍ତି? ନା, ଆଜି ଖାଦ୍ୟରେ ପୋକ ବାହାରିବାରୁ ଆମେ ପିଲାଙ୍କୁ ମନା କଲୁ ଖାଇବା ପାଇଁ, ତେଣୁ ଖାଇବାଟା ଆମେ ବନ୍ଦ କରିଦେଇଛୁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ମୁଁ କହିଲି, ଏହାର କିଛି ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଆଇନର ଆଶ୍ରୟ ନେବୁ। ପିଲା ଆମର ଉତ୍ତମ ସ୍କୁଲକୁ ଆସୁଛି, 5ଟି ପାଠ ପଢ଼ୁଛନ୍ତି, ଉତ୍ତମ ଖାଦ୍ୟ ଖାଇବା ଦରକାର ଏବଂ ତାହାର କିପରି ସୁଚାରୁ ପିଲାଙ୍କୁ ଦିଆଯାଉ, ଏତିକି ଆମର ଅନୁରୋଧ, ଆଉ କିଛି ନାହିଁ।
ମୀନା ସାହୁ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ବାଳିକା ବିଦ୍ୟାଳୟ, ବଡ଼ମ୍ବା। ଆଜି ମଧ୍ୟାହ୍ନ ଭୋଜନର ଯେଉଁ ପ୍ରକାର ସମସ୍ୟା ଉପୁଜିଥିଲା, ତାର ସମାଧାନ ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ CDPO ମହୋଦୟ ଏବଂ ABDO ମହୋଦୟ, ସେମାନେ ସବୁ ଏବଂ ବ୍ଲକ ଶିକ୍ଷା ଅଧିକାରୀ ସମସ୍ତେ ମିଳିତ ଭାବରେ ଏଇ ନିଷ୍ପତ୍ତି ନେଲେ ଯେ କାଲିଠାରୁ ଆଉ ସ୍ୱୟଂ ସହାୟିକା ଗୋଷ୍ଠୀ କରିବ ନାହିଁ ରୋଷେଇ। ଆମ ବିଦ୍ୟାଳୟ ପରିଚାଳନା ସମିତି ଏବଂ ବିଦ୍ୟାଳୟ ମିଶିକିରି ତାର ପରିଚାଳନା କରିବେ। ବୃତ୍ତି ହେବନି, ଏଭଳି ନିମ୍ନମାନର ଖାଦ୍ୟ ଦିଆହେବନି ପିଲାମାନଙ୍କୁ। ତ ଯେଉଁମାନେ ସବୁ ରୁହନ୍ତି ତଦାରଖ ଦାୟିତ୍ୱରେ, ଯେଉଁ ଦୁଇ ଦୁଇ ଜଣ ଆମର ଶିକ୍ଷକ ଶିକ୍ଷୟିତ୍ରୀ ରୁହନ୍ତି, ସବୁ ପ୍ରତ୍ୟେକ ଦିନ ଆସିକି ଅଭିଯୋଗ କରନ୍ତି ମୋତେ ଯେ ଆଜି ବାଇଗଣରୁ ପୋକ ବାହାରିଲା, କୋବିରୁ ପୋକ ବାହାରିଲା। ପରଦିନ ବି ମୁଁ BO, ABO ସମସ୍ତଙ୍କୁ ଡାକିକିରି ନିଜେ ଦେଖେଇଛି ଯେ ଏଇ ପ୍ରକାରର ଆଳୁ ପଚା, ଟମାଟୋ ପଚା, ପିଆଜ ଗୋଟିଏ କିମ୍ବା ଦୁଇଟି ପିଆଜ ଦେଉଛନ୍ତି, ଯେଉଁଟାକି ତରକାରୀ ହେଇପାରୁନି। ଏବେ ଆମେ ତ କାଲିଠାରୁ ଆଉ ସ୍ୱୟଂ ସହାୟିକା ଗୋଷ୍ଠୀ କରିବ ନାହିଁ। ଆମ ବିଦ୍ୟାଳୟ ଏବଂ ପରିଚାଳନା ସମିତି ମିଶିକିରି ଆମେ ଚଳେଇବୁ।
ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।